ନମସ୍କାର ବନ୍ଧୁମାନେ, ମୁଁ ମିଟୁ। ଆଜି ଆଲୋଚନା କରିବି ଗୋଟେ ଟ୍ୟାବଲେଟ୍ ମାଇଗ୍ରେନ୍ ପାଇଁ କେତେ ଭଲ, ସେ ଟ୍ୟାବଲେଟ୍ ବିଷୟରେ ଜାଣିବା ଏବଂ କିପରି ବ୍ୟବହାର କରିବେ, କେତେ ଦିନ ବ୍ୟବହାର କରିବେ, ବ୍ୟବହାର କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ସମ୍ପୂର୍ଣ୍ଣ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ମାଇଗ୍ରେନ୍ ପାଇଁ ବେଷ୍ଟ ମେଡ଼ିସିନଟି, ସେ ମେଡ଼ିସିନଟା କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି ମାଇଗ୍ରେନ୍ ପାଇଁ ବେଷ୍ଟ ଟ୍ୟାବଲେଟ୍ଟି। ଟ୍ୟାବଲେଟ୍ଟା ହେଉଛି ଆପଣଙ୍କର ହେଡ଼ସେଟ୍, ବ୍ରାଣ୍ଡ ନାଁଟା ହେଉଛି ହେଡ଼ସେଟ୍। ଆକୁ ଆପଣଙ୍କର ଲୁପିନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ପ୍ରସ୍ତୁତ କରୁଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି ଦୁଇଟି ଟ୍ୟାବଲେଟ୍। ଦୁଇଟି ଟ୍ୟାବଲେଟ୍ ଆପଣଙ୍କର MRP ପଳେଇ ଆସୁଛି 139 ଟଙ୍କା 40 ପଇସା। ବନ୍ଧୁମାନେ, ଦୁଇଟି ମେଡ଼ିସିନର ମିଶ୍ରଣରେ ବା ପ୍ରସ୍ତୁତ କରାଯାଇଛି ଏଇ ଯେଉଁ ହେଡ଼ସେଟ୍ ଟ୍ୟାବଲେଟ୍ଟି ବା କମ୍ପୋଜିସନରେ ଦୁଇଟି ଜିନିଷ ମିଶିଛି। ନମ୍ବର 1 ସେଥିରେ ହେଉଛି ଆପଣଙ୍କର ସୁମାଟ୍ରିପ୍ଟାନ୍ 85 mg। ନମ୍ବର 2 ହେଉଛି ନାପ୍ରୋକ୍ସେନ୍ 500 mg। ଦୁଇଟି ଔଷଧରେ ବା ଦୁଇଟି କମ୍ପୋଜିସନରେ ପ୍ରସ୍ତୁତ କରାଯାଇଛି ଆପଣଙ୍କର ହେଡ଼ସେଟ୍ ଟ୍ୟାବଲେଟ୍। ବନ୍ଧୁମାନେ, ଜାଣିଲେ ଏ ବିଷୟରେ। ଆସନ୍ତୁ ଜାଣିବା ୟୁଜେସ୍, କ'ଣ ପାଇଁ ବ୍ୟବହାର କରିବା ବା କିପରି ବ୍ୟବହାର କରିବା, ସେଇଟା ମୁଖ୍ୟ ଜିନିଷ। ବନ୍ଧୁମାନେ, ଇଏ ମେଡ଼ିସିନଟି ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ, ମନ ଇଚ୍ଛା ବ୍ୟବହାର କରିବେନି। ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି ମାଇଗ୍ରେନ୍ ମୁଣ୍ଡବିନ୍ଧା ପାଇଁ। ଆପଣ ଜାଣିଥିବେ ମୁଣ୍ଡବିନ୍ଧା, ମାଇଗ୍ରେନ୍ ମୁଣ୍ଡବିନ୍ଧା କ'ଣ। ଲକ୍ଷ୍ୟ କରିଥିବେ, ଗୋଟେ ଫାଳ ମୁଣ୍ଡବିନ୍ଧା ହୁଏ, ପୁରା ଏମିତି ଫାଳ ବିନ୍ଧା ହେବ କିମ୍ବା ମୁଣ୍ଡବିନ୍ଧା ସହିତ ଆଖି ପୁରା ପତାଟା ବିନ୍ଧା ହେବ, ସେ ସାଇଡ଼୍ ବିନ୍ଧା ହେବ, ଯେଉଁଟା କହନ୍ତି ଫାଳିକିଆ ମୁଣ୍ଡ ବିନ୍ଧା, ଅସମ୍ଭାଳ ମୁଣ୍ଡବିନ୍ଧା ହୁଏ ମାଇଗ୍ରେନ୍, ସେଇଟାକୁ ମାଇଗ୍ରେନ୍ ମୁଣ୍ଡବିନ୍ଧା କୁହନ୍ତି, ଯାହାଦ୍ୱାରା କି ବହୁତ ଆପଣଙ୍କୁ କଷ୍ଟ ଦେଇଥାଏ। ସେଇ ମାଇଗ୍ରେନ୍ ମୁଣ୍ଡବିନ୍ଧା ପାଇଁ ବା ମାଇଗ୍ରେନ୍ ପାଇଁ ବ୍ୟବହାର କରାଯାଇଥାଏ ଆପଣଙ୍କର ହେଡ଼ସେଟ୍ ଟ୍ୟାବଲେଟ୍, ଯେଉଁଟାକି ବହୁତ ଭଲ, ସଡନ୍ କାମ କରିଥାଏ। ବନ୍ଧୁମାନେ, ଜାଣିଲେ ଯେଉଁ ହେଡ଼ସେଟ୍ ଟ୍ୟାବଲେଟ୍ ବିଷୟରେ। ହେଡ଼ସେଟ୍ ଟ୍ୟାବଲେଟ୍ଟି ଆପଣଙ୍କର ମାଇଗ୍ରେନ୍ ବିନ୍ଧା ପାଇଁ ବହୁତ ଭଲ ମେଡ଼ିସିନଟି। ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ୟୁଜେସ୍ ଜାଣିଲେ, ସାଇଡ଼୍ ଇଫେକ୍ଟ ନିଶ୍ଚିନ୍ତ ଭାବେ ଅଛି। କ'ଣ ହୁଏ ନା, ବେଳେବେଳେ ହେଉଛି ବାନ୍ତି ଲାଗିଥାଏ, ମୁଣ୍ଡ ବୁଲେଇଥାଏ, ପାଟି ଓଠ ଶୁଖି ଯାଇଥାଏ, ବଡ଼ିଟା ଟିକେ ଗରମ ଗରମ ଲାଗିଥାଏ କିମ୍ବା ଆପଣଙ୍କୁ ୱିକ୍ ଲାଗିଥାଏ। ଏଇଭଳିଆ କମ୍ କେସ୍ ଦେଖାଯାଏ। ଯଦି ଏଇଭଳିଆ କେସ୍ ଲକ୍ଷଣ ବା ଏଇଭଳିଆ ଲକ୍ଷଣ ଦେଖାଯାଉଛି, ଔଷଧ ବ୍ୟବହାର କରୁଛନ୍ତି, ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ମୁଖ୍ୟ ଜିନିଷ, କିପରି ବ୍ୟବହାର କରିବେ? ବନ୍ଧୁମାନେ, ଆପଣଙ୍କୁ ଯେତେବେଳେ ବ୍ୟବହାର କରିବେ, ଖାଦ୍ୟ ଖାଇସାରିବା ପରେ ବ୍ୟବହାର କରିବେ। ଆଡଲ୍ଟ ଡୋଜ୍ଟି ବଡ଼ ଲୋକଙ୍କ ପାଇଁ ଏ ଉଦ୍ଦିଷ୍ଟ। ତା ସହିତ ଆପଣ କ'ଣ କରିବେ? କଣ୍ଟିନ୍ୟୁ ବ୍ୟବହାର କରିବେ ନାହିଁ। ଯେତେବେଳେ ଅତ୍ୟଧିକ ମୁଣ୍ଡ ବିନ୍ଧା ହେଲା, ଆପଣ କ'ଣ ଟିକେ ଖାଦ୍ୟ ଖାଇକି ୟାକୁ ବ୍ୟବହାର କରିପାରିବେ। ସକାଳେ ହେଉଛି ସକାଳେ ଖାଇପାରିବେ, ଖରାବେଳେ ହେଉଛି ଖରାବେଳେ ଖାଇପାରିବେ, ରାତିରେ ହେଉଛି ରାତିରେ ଖାଇପାରିବେ। କିନ୍ତୁ ଆକୁ କଣ୍ଟିନ୍ୟୁ ବ୍ୟବହାର କରିବାଟା ଠିକ୍ ନୁହେଁ। ଆଉ ପାଇବେ, ଯେହେତୁ ଭଲ କମ୍ପାନୀ ଜିନିଷଟି, ଆପଣ ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।